ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହା ହେଉଛି ସରକାରଙ୍କ ଶିକ୍ଷା ମନ୍ତ୍ର। ସହରଠାରୁ ନିରାଟ ମଫସଲ ଅଞ୍ଚଳ ପର୍ଯ୍ୟନ୍ତ ଶିକ୍ଷାର ଉନ୍ନତି ଓ ପ୍ରଗତି ପାଇଁ ସରକାର ବିଦ୍ୟାଳୟ ଗୃହ ସହ ମାଗଣା ବହିପତ୍ର, ସ୍କୁଲ ଡ୍ରେସ୍, ଜୋତା ମୋଜା, ଆବଶ୍ୟକୀୟ ଶିକ୍ଷା ସାମଗ୍ରୀ, ମଧ୍ୟାହ୍ନ ଭୋଜନ, ନିଃସହାୟ ଛାତ୍ରଙ୍କ ପାଇଁ ସରକାରୀ ସହାୟତା, ଆବଶ୍ୟକ ସ୍ଥଳେ ଆବାସିକ ବ୍ୟବସ୍ଥା ପ୍ରଭୃତି ସରକାରୀ ସହାୟତା ଯୋଜନା ଦିଆଯାଉଛି। ଏହାକୁ ଆହୁରି ସରସ ସୁନ୍ଦର କରିବାକୁ ଯାଇ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ସରକାରଙ୍କ ମୂଳ ଲକ୍ଷ୍ୟ ରହିଛି। ବିଶେଷ କରି ଅନୁସୂଚିତ ଜାତି ଜନଜାତି ବହୁଳ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦେବା ସହ ସ୍ୱତନ୍ତ୍ର ଭାବେ ନୀତି ନିୟମ ଲାଗୁ ରହିଥିଲେ ହେଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତି ଅଞ୍ଚଳର ଶିକ୍ଷାର ବିକାଶ ନିମନ୍ତେ 1962 ମସିହାରେ ସ୍ଥାପିତ ହୋଇଥିବା ପଣ୍ଡି ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଅଦ୍ୟାବଧି ବିଭାଗୀୟ ଅଧିକାରୀମାନଙ୍କ ନଜର ପଡ଼ିପାରିନାହିଁ। ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ ଯୋଗୁଁ କିପରି ଦୟନୀୟ ଅବସ୍ଥାରେ ଶିକ୍ଷାଦାନ ଚାଲିଛି, ତାହା ଏକ ବଡ଼ ଦୁଃଖର ବିଷୟ ପାଲଟିଛି। ଏହି ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 112 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତିର 85 ଜଣ ଛାତ୍ରଛାତ୍ରୀଙ୍କ ସମେତ 25 ଜଣ ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀ ଶିକ୍ଷା ନେଉଛନ୍ତି। ଗୋଟିଏ କୋଠରୀରେ ଖୁନ୍ଦାଖୁନ୍ଦି ହୋଇ ଅଧ୍ୟୟନ କରିବା କଷ୍ଟକର ହୋଇପଡୁଥିବା ବେଳେ 3 ଜଣ ଶିକ୍ଷକଙ୍କ ଶିକ୍ଷାଦାନ କିପରି ଭାବେ ଛାତ୍ରଛାତ୍ରୀ ଗ୍ରହଣ କରୁଥିବେ ବୋଲି ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଜାଗାର ଅଭାବ ହେତୁ ଅନେକ ଦିନମାନଙ୍କରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଅଭିଭାବକ ମହଲ ତଥା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ଜଣାପଡୁଛି। ଆବଶ୍ୟକ ମତେ ଶ୍ରେଣୀ ଗୃହର ନିର୍ମାଣ ନିମନ୍ତେ ଅନେକ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ଆସିଥିଲେ ହେଁ ପଣ୍ଡି ଗାଁ ଭଳି ଅନଗ୍ରସର ଅଞ୍ଚଳର ଶିକ୍ଷାର ବିକାଶ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଏଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଖରାଦିନେ ଶୀତଦିନମାନଙ୍କରେ ଛାତ୍ରଛାତ୍ରୀମାନେ ବାହାର ପଡ଼ିଆ ଗଛ ତଳେ ବସି ପାଠ ପଢୁଥିବା ଦେଖିବାକୁ ମିଳୁଥିବା ବେଳେ ବର୍ଷା ଦିନେ ଏମାନଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼େ। ଅନଗ୍ରସର ଅଞ୍ଚଳର ପଣ୍ଡି ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରେଣୀଗୃହ ନିର୍ମାଣ କରିବା, କୋମଳମତୀ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି।
ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ସବୁ ଯେତେ ସବୁ ବିଲ୍ଡିଂ, ସ୍କୁଲ ବିଲ୍ଡିଂ ସବୁ ଆମେ ପଞ୍ଚାୟତ ସ୍ତରରୁ, ପ୍ରାଇମେରୀ ସ୍କୁଲ ପଞ୍ଚାୟତ ସ୍ତରରୁ ଯାଇଛି ଏବଂ ହାଇସ୍କୁଲ ସ୍ତରଟା ଆପଣଙ୍କର ବ୍ଲକକୁ ଯାଇଛି। ତେଣୁ ଆମେ ଜଏଣ୍ଟ ସାଇନ୍ରେ ବିଓଙ୍କ ଏବଂ ବିଡ଼ିଓଙ୍କର ସାଇନ୍ରେ ଆମେ ଯେତେ ସବୁ ବିଲ୍ଡିଂ ଦରକାର ସେଇଟା ସବୁ ଆମେ DRDA BDO ସାର୍ଙ୍କୁ ଦେଇଦେଇଛୁ ଡିଆର୍ଡିଏକୁ ପଠାଇବା ପାଇଁ, ଏବଂ ସେ ଭିତରେ ବହୁତ ଗୁଡ଼ିଏ ରହିଯାଇଛି, କମିଯାଇଛି, ସବୁ ଯାକ ହେଇନାହିଁ। ତେଣୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ପ୍ରାୟ ଯେଉଁ ବିଦ୍ୟାଳୟମାନଙ୍କରେ ସ୍କୁଲ ବିଲ୍ଡିଂର ଅଭାବ ଅଛି ଆମେ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବର୍ଷା ଦିନ ପରେ ପରେ ବୋଧେ ଟେଣ୍ଡର ହେବ ଏବଂ ଅଧିକାଂଶ ବିଦ୍ୟାଳୟ ଯେଉଁମାନଙ୍କୁ ଆମେ ଜଏଣ୍ଟ ସାଇନ୍ରେ ଯାଇଛି ବିଓ ସାର୍ଙ୍କର ଏବଂ ବିଡ଼ିଓ ସାର୍ଙ୍କର ପ୍ରାୟ ସବୁଯାକ ସ୍କୁଲରେ ହେବା ପାଇଁ ଆମେ ଆଶା କରୁଛୁ ଏବଂ ସରକାର ମଧ୍ୟ ସେଇ ହିସାବରେ ଆପଣଙ୍କର ଡିଆର୍ଡିଏକୁ ପଇସା ଦେଇ ଦେଇଛନ୍ତି ଯେଉଁ ଜାଗାରେ ବିଲ୍ଡିଂ ହେବା ନିହାତି ଦରକାର। ତେଣୁ ଆଗାମୀ ଦିନରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ସବୁ ବିଦ୍ୟାଳୟରେ ଯେଉଁ ଯେଉଁ ବିଦ୍ୟାଳୟରେ ବିଲ୍ଡିଂର ଅଭାବ ଅଛି ନିଶ୍ଚିତ ଭାବରେ ସେଇ ବିଲ୍ଡିଂ ସବୁ ହେବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
1962 ମସିହାରୁ ସ୍କୁଲ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରଭାବ ପଡ଼ୁନି। ଗୋଟିଏ ଶ୍ରେଣୀରେ 112 ପିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। କର୍ତ୍ତୃପକ୍ଷମାନଙ୍କୁ ଯେତେ ଜଣାଇଲେ ମଧ୍ୟ କିଛି ଶୁଣୁନାହାନ୍ତି। 3 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ପିଲା ସଂଖ୍ୟା ବେଶୀ ଥିବାରୁ ଗୋଟିଏ କୋଠରୀରେ ପଢ଼ାଇବା ବେଶୀ ଅସୁବିଧା ହେଉଛି।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।